ଇତିହାସ ପାଲଟିବ ରାଜଧାନୀ, ଦୁରନ୍ତ ଓ ଶତାବ୍ଦୀ ଏକ୍ସପ୍ରେସ୍। ଆଗକୁ ଏହି ପ୍ରିମିୟମ ଟ୍ରେନ୍କୁ ରେଳ ଲାଇନ୍ରୁ ହଟାଇ ଦିଆଯିବ। ଆଉ ଚାଲିବନି ଏହି ସବୁ ଟ୍ରେନ୍। ସେମି ସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ନୂଆ କରି ଯୋଡ଼ି ହେବ ଭାରତ ରେଳ ସେବାରେ। କ'ଣ ଏଇ ବନ୍ଦେ ଭାରତ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ବନ୍ଦେ ଭାରତ ରେଳରେ ନୂଆ ଯୁଗର ଆରମ୍ଭ। ଇତିହାସ ପାଲଟିବ ରାଜଧାନୀ, ଦୁରନ୍ତ ଓ ଶତାବ୍ଦୀ ଏକ୍ସପ୍ରେସ୍। ଟ୍ରାକରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। 40,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଘଣ୍ଟା ପ୍ରତି 160ରୁ 260 ଦ୍ରୁତରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ବନ୍ଦେ ଭାରତ ଘଣ୍ଟା ପ୍ରତି 160ରୁ 260 ଦ୍ରୁତରେ ଗଡ଼ୁଥିବା ଟ୍ରେନ୍। ଏହି ଟ୍ରେନ୍କୁ ଜୋରଦାର ପ୍ରସ୍ତୁତ କରିଛି ଭାରତ ସରକାର। ବନ୍ଦେ ଭାରତ ଜରିଆରେ ସମସ୍ତ ମହାନଗର, ବଡ଼ ବଡ଼ ସହରକୁ ଯୋଡ଼ିବାକୁ ଯୋଜନା କରାଯାଇଛି। ଏହା ପାଇଁ ଆବଶ୍ୟକ ପଡ଼ିବ ଉନ୍ନତମାନର ସିଗ୍ନାଲ ସିଷ୍ଟମ, ଇଞ୍ଜିନ୍ ଏବଂ ନୂତନ ଧରଣର ରେଲୱେ ଟ୍ରାକ୍। ଘଣ୍ଟା ପ୍ରତି 160ରୁ 260 ଦ୍ରୁତରେ ଗଡ଼ୁଥିବା ଏହି ଟ୍ରେନ୍ ଯାତ୍ରା ଅବଧିକୁ କମ୍ କରିପାରିବ। ଚଳିତ ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା 75ଟି ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ଏଥିପାଇଁ 40,000 କୋଟି ଟଙ୍କାର ବଜେଟ୍ ଅଟକଳ କରାଯାଇଛି। ପୂର୍ବରୁ ସବୁ ଟ୍ରେନ୍ ପୁରାତନ ଜ୍ଞାନକୌଶଳରେ ପର୍ଯ୍ୟବେସିତ ଥିଲା, କିନ୍ତୁ ବନ୍ଦେ ଭାରତ ପୁରା ଅପଡେଟେଡ୍ ଜ୍ଞାନକୌଶଳରେ ତିଆରି ହୋଇଛି। ସେମି ହାଇ ସ୍ପିଡ୍ ଟ୍ରେନ୍ ଚଳାଇବାକୁ ହେଲେ କ୍ୟାପ୍ ସିଗ୍ନାଲ ସିଷ୍ଟମ ଲଗାଇବାକୁ ହେବ, ଯାହାଦ୍ୱାରା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବନି। କ୍ୟାପ୍ ସିଗ୍ନାଲ ସିଷ୍ଟମ ଭାରତୀୟ ରେଳ ସେବାର କବଚ ଜ୍ଞାନକୌଶଳ ବୋଲି କୁହାଯାଇପାରିବ। Bureau report, News 8 Odia.